ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଯେ ଯେତେବେଳେ ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ ଗୋଚର କରିଥାନ୍ତି, ଏହାର ପ୍ରଭାବ କେବଳ ଗୋଟିଏ ରାଶି କିମ୍ବା ଜଣେ ବ୍ୟକ୍ତି ମଧ୍ୟରେ ସୀମିତ ରୁହେ ନାହିଁ, ବରଂ ଏହା ସମଗ୍ର ବିଶ୍ୱର ଘଟଣା ଗୁଡ଼ିକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାଏ? ଇତିହାସ ସବୁବେଳେ ସାକ୍ଷୀ ରହିଛି ଯେ ଯେତେବେଳେ ମଧ୍ୟ ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ ଗୋଚର ଆରମ୍ଭ କରନ୍ତି, ସେତେବେଳେ ଅନେକ କିଛି ଅସାଧାରଣ ଘଟଣା ଦେଖିବାକୁ ମିଳିଥାଏ ଏବଂ 11 ମାର୍ଚ୍ଚ ଠାରୁ ସେହି ସମାନ ଜ୍ୟୋତିଷୀୟ ପରିସ୍ଥିତି ପୁଣି ଥରେ ବିକଶିତ ହେଉଥିବା ପରି ମନେ ହେଉଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ ଜ୍ୟୋତିଷ ବିଶ୍ଳେଷଣ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ବୃହସ୍ପତିଙ୍କର ଅତିଚାରୀ ଅବସ୍ଥାରେ ମାର୍ଗୀ ଗତି ଆରମ୍ଭ କରିବା ବିଷୟରେ ବିଶ୍ଳେଷଣ କରିବା ଏବଂ ଏହାକୁ କର୍କଟ ରାଶି ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ଏହା ଏକ ଏପରି ପରିସ୍ଥିତି ସୃଷ୍ଟି ହେଉଛି ଯେ ଯାହା ଅନେକ କର୍କଟ ରାଶିର ଲୋକଙ୍କର ଭାଗ୍ୟକୁ ହଠାତ୍ ପରିବର୍ତ୍ତନ ମଧ୍ୟ କରିଦେବ। କିନ୍ତୁ ଏହା ପଛରେ ଏକ ଗୁପ୍ତ କଥା ରହିଛି, ଯାହାକୁ ବୁଝିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ବୃହସ୍ପତିଙ୍କର ଏହି ଗୋଚରର ଗଭୀର ପ୍ରଭାବ ବିଷୟରେ ଆଲୋଚନା କରିବା, ବିଶେଷ କରି କର୍କଟ ରାଶିର ଜୀବନ ଉପରେ ଏହାର ପ୍ରଭାବ କ'ଣ ରହିଛି। କାରଣ ଏହି ସ୍ଥିତି ସାଧାରଣ ସ୍ଥିତି ନୁହେଁ, ବରଂ ଦ୍ୱାଦଶ ଘରେ ରହି ବୃହସ୍ପତି ଆପଣଙ୍କ ଜୀବନର କେଉଁ ସବୁ କ୍ଷେତ୍ରକୁ ପ୍ରଭାବିତ କରିବେ ଏବଂ ଏହାର ପ୍ରଭାବ ଆପଣଙ୍କର ଭାଗ୍ୟ, ଖୁସି, ସ୍ୱାସ୍ଥ୍ୟ ଏବଂ ଜୀବନର ସ୍ଥିତି ଗୁଡ଼ିକୁ କିପରି ପରିବର୍ତ୍ତନ କରିବ, ସେ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ଆଜି ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆସନ୍ତୁ, ଆଉ ଡେରି ନକରି ମୁଖ୍ୟ ବିଷୟଟିକୁ ଆରମ୍ଭ କରିବା। ତେବେ କର୍କଟ ରାଶି ପାଇଁ ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଗ୍ରହ ଏବଂ ଏହାଙ୍କୁ ପ୍ରାଣର ଗ୍ରହ ଭାବରେ ମଧ୍ୟ ଜଣାଯାଇଥାଏ। ଆଉ ମଧ୍ୟ ଆମର ନଅଟି ଗ୍ରହ ମଧ୍ୟରୁ ବୃହସ୍ପତି କର୍କଟ ରାଶି ପାଇଁ ସବୁଠାରୁ ଯୋଗକାରକ ଗ୍ରହ ମଧ୍ୟ ହୋଇଥାନ୍ତି। ବୃହସ୍ପତି ହେଉଛନ୍ତି ଏକମାତ୍ର ଗ୍ରହ, ଯିଏକି ପ୍ରାକୃତିକ ଭାବରେ ହିଁ ବ୍ୟକ୍ତି ଉପରେ ଶୁଭ ପ୍ରଭାବ ପକାଇଥାନ୍ତି ଏବଂ ବର୍ତ୍ତମାନ ସେ କର୍କଟ ରାଶିର ଦ୍ୱାଦଶ ଘରେ ଗୋଚର କରୁଛନ୍ତି ଏବଂ ମାର୍ଚ୍ଚ 11 ତାରିଖରୁ ସେ ମାର୍ଗୀ ହୋଇଯିବେ। ଆପଣ ମଧ୍ୟ ଉଣା ଅଧିକେ ଜାଣିଥିବେ ଯେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ କରୋନା ମହାମାରୀ ସମୟରେ ବୃହସ୍ପତି ଅତିଚାରୀ ଅବସ୍ଥାରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେହି ସମାନ ପରିସ୍ଥିତି ସୃଷ୍ଟି ହେଉଥିବା ଦେଖାଯାଉଛି। ବୃହସ୍ପତି ଅତିଚାରୀ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଗୋଚର କରୁଛନ୍ତି, କିନ୍ତୁ ଆପଣ ଭୟ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁମାନେ ଭଗବାନଙ୍କ ଶରଣରେ ଥାଆନ୍ତି, ବୃହସ୍ପତିଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି, ସେମାନେ ସବୁବେଳେ ସୁରକ୍ଷିତ ହିଁ ରହିଥାନ୍ତି। ବୃହସ୍ପତି ସବୁବେଳେ ଜୀବନରେ ଅନେକ ଘଟଣା ଗୁଡ଼ିକୁ ପୁନରାବୃତ୍ତି କରି ଆମକୁ ସଠିକ ଦିଗରେ ମାର୍ଗଦର୍ଶନ କରିଥାନ୍ତି। ସେଥିପାଇଁ ତ ବୃହସ୍ପତିଙ୍କୁ ଭାଗ୍ୟର ଗ୍ରହ ଭାବରେ ବିବେଚନା କରାଯାଏ ଏବଂ 11 ମାର୍ଚ୍ଚ ଠାରୁ ଆପଣଙ୍କର ଭାଗ୍ୟ ମଧ୍ୟ ଧୀରେ ଧୀରେ ଏବେ ଦ୍ରୁତ ଗତିରେ ଗତି କରିବାର ଆରମ୍ଭ କରିବ। ବୃହସ୍ପତି ସାଧାରଣତଃ ଗୋଟିଏ ବର୍ଷ କିମ୍ବା ତାଠାରୁ ଟିକେ ଅଧିକ ସମୟ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଚର କରିଥାନ୍ତି, କିନ୍ତୁ ଏଥର ବୃହସ୍ପତି ସେହି ସମୟକୁ କମ୍ କରିଦେଇଛନ୍ତି ଏବଂ ମାତ୍ର 5.5 ମାସ ମଧ୍ୟରେ ଦ୍ୱାଦଶ ଘରୁ ସ୍ଥାନାନ୍ତରିତ ହୋଇଯିବେ। ଏହାର ଅର୍ଥ ହେଉଛି ଯେ ସେ ଜୁନ 1, 2026ରେ ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଜୁନ 1 ପର୍ଯ୍ୟନ୍ତ ବାକି ରହିଥିବା ସମୟ ଭିତରେ ତାଙ୍କର ଫଳାଫଳ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ହେବ, କାରଣ ବୃହସ୍ପତି ଗତ 4ରୁ 4.5 ମାସ ଧରି ବକ୍ରି ଅବସ୍ଥାରେ ହିଁ ଘୁରି ବୁଲୁଛନ୍ତି ଏବଂ ବର୍ତ୍ତମାନ ସେ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଫଳାଫଳ ତ ନିଶ୍ଚିତ ଭାବରେ ଭିନ୍ନ ରହିବ। ବର୍ତ୍ତମାନ ସେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଦ୍ୱାଦଶ ଘରକୁ ବିଦେଶୀ ଦେଶ, ନିବେଶ, ଆଧ୍ୟାତ୍ମିକତା ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ତେଣୁ ଯଦି ଆପଣ ବିଦେଶ ସହ ଜଡ଼ିତ କାମ କରିବାକୁ, ବିଦେଶ ଯାତ୍ରା ଯୋଜନା କରିବାକୁ କିମ୍ବା ବିଦେଶ ସହ ଜଡ଼ିତ କିଛି ସୁଯୋଗ ଅନୁସନ୍ଧାନ କରିବାକୁ ଆଗ୍ରହୀ ରହିଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ଏହାଛଡ଼ା ଯଦି ଆପଣ ଏକ ନିବେଶର ଯୋଜନା କରୁଛନ୍ତି, ତେବେ ଏହି ସମୟ ସେଥିପାଇଁ ମଧ୍ୟ ଯୋଗ୍ୟ ହେବ, କାରଣ ବୃହସ୍ପତି 12 ବର୍ଷ ପରେ ଗୋଟିଏ ଥର ପାଇଁ ଏହି ସ୍ଥିତିରେ ରହିଥାନ୍ତି। ଆଉ ମଧ୍ୟ ଦ୍ୱାଦଶ ଘର ହେଉଛି ମୁଖ୍ୟ ତ୍ରିକୋଣର ସ୍ଥାନ। ତେଣୁ ଏହି ସମୟ ଆଧ୍ୟାତ୍ମିକ ପଥରେ ଯାଉଥିବା, ଆଧ୍ୟାତ୍ମିକ ଅଭ୍ୟାସ କରୁଥିବା କିମ୍ବା ଈଶ୍ୱର ପ୍ରାପ୍ତି ପାଇଁ ଅଗ୍ରଗତି କରୁଥିବା ଲୋକଙ୍କ ପାଇଁ କିଛି ବିଶେଷ ଶୁଭ ସଂକେତ ମଧ୍ୟ ଆଣିଦେବ। ଏହା ବ୍ୟତୀତ ଏଠାରେ ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବୁଝିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ଯାହା ହେଉଛି ବୃହସ୍ପତିଙ୍କର ଦୃଷ୍ଟି। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁଠାରେ ବି ପଡ଼ିଥାଏ, ସେହି ସ୍ଥାନ ଅମୃତ ପରି ଶୁଭ ହୋଇଯାଇଥାଏ। ତେଣୁ ଏହି ସମୟରେ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟିଟି ଆପଣଙ୍କର ଚତୁର୍ଥ ଘର ଉପରେ ପଡୁଛି, ଯାହାକି ସୁଖ, ଘର ଏବଂ ବାସସ୍ଥାନକୁ ପ୍ରତିନିଧିତ୍ୱ କରେ। ତେଣୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଥିବା ଅନେକ ଲୋକେ ଏବେ ଆଗକୁ ବଢ଼ିପାରିବେ। ଏହି ସମୟ ସେମାନଙ୍କ ପାଇଁ କିଛି ଶୁଭ ସଂକେତ ମଧ୍ୟ ଆଣିଦେବ। ଯେଉଁମାନେ ଏକ ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ଜମି କିଣିବାକୁ କିମ୍ବା ନୂତନ ଘର କିଣିବାକୁ ମଧ୍ୟ ଚାହୁଁଛନ୍ତି। ଯଦିଓ ବୃହସ୍ପତି ସିଧାସଳଖ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରନ୍ତି ନାହିଁ, କିନ୍ତୁ ଯେତେବେଳେ ତାଙ୍କର ଦୃଷ୍ଟି ସୁଖ ଘର ଅର୍ଥାତ୍ ଚତୁର୍ଥ ଘର ଉପରେ ରହିଥାଏ, ସେତେବେଳେ ଘର ଏବଂ ପରିବାରରେ ଶାନ୍ତି ଏବଂ ସ୍ଥିରତାର ବାତାବରଣ ସୃଷ୍ଟି। ଆଉ ମଧ୍ୟ ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ତେବେ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କ ଘରେ ଶାନ୍ତି ପ୍ରତିଷ୍ଠା ହେବା ଆରମ୍ଭ ହୋଇଯିବ। ଏହାପରେ ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟିଟି ଆପଣଙ୍କର ଷଷ୍ଠ ଘର ଉପରେ ପଡୁଛି, ଯାହାକୁ କି ଚାକିରି, ରୋଗ, ଋଣ ଏବଂ ଶତ୍ରୁଙ୍କ ଘର ବୋଲି ବିବେଚନା କରାଯାଏ। ତେଣୁ ଯେଉଁମାନେ ନିଜ ଚାକିରି ବିଷୟରେ ଚିନ୍ତିତ ରହିଛନ୍ତି କିମ୍ବା ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ପୁଣି ଥରେ ଚେଷ୍ଟା କରିବାର ସମୟ ହେବ। ଜୁନ୍ 1 ପର୍ଯ୍ୟନ୍ତ ଆପଣ ପୂର୍ବରୁ ପରିତ୍ୟାଗ କରିଦେଇଥିବା ସୁଯୋଗ ଗୁଡ଼ିକୁ ପୁନଃ ଚେଷ୍ଟା ମଧ୍ୟ କରିପାରିବେ, କାରଣ ବୃହସ୍ପତି ବର୍ତ୍ତମାନ ମୁଖ୍ୟ ତ୍ରିକୋଣ ସ୍ଥାନରେ ଅବସ୍ଥିତ ଅଛନ୍ତି। ତେଣୁ ଏହି ଗୋଚର ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ଦେବ। ତା ସହ ଆପଣଙ୍କୁ ଅନେକ ଅସୁବିଧାରୁ ମଧ୍ୟ ଧୀରେ ଧୀରେ ମୁକ୍ତି ମିଳିବାର ଉପାୟ ପ୍ରଦାନ କରିବ। ଏହା ବ୍ୟତୀତ ଷଷ୍ଠ ଘର ରୋଗ ଏବଂ ଶତ୍ରୁମାନଙ୍କର ମଧ୍ୟ ଘର। ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଶତ୍ରୁମାନଙ୍କୁ ଦୁର୍ବଳ କରିବ, ରୋଗରୁ ଆପଣଙ୍କୁ ମୁକ୍ତି ଦେବ ଏବଂ ଋଣରୁ ମୁକ୍ତି ପାଇବାର ପଥ ମଧ୍ୟ ପ୍ରଶସ୍ତ କରିବ। ସେହିପରି ବୃହସ୍ପତିଙ୍କର ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର ଉପରେ ରହିଛି। ଅଷ୍ଟମ ଘରକୁ ଜୀବନର ବାଧା, ଚିନ୍ତା, ଚାପ ଏବଂ ମାନସିକ ଦ୍ୱନ୍ଦ୍ୱର ଘର ଭାବରେ ବିବେଚନା କରାଯାଏ। ତେଣୁ ଯେତେବେଳେ ଦେବଗୁରୁଙ୍କର ଦୃଷ୍ଟି ଏହି ଘର ଉପରେ ପଡ଼ିଥାଏ, ବ୍ୟକ୍ତି ଧୀରେ ଧୀରେ ନିଜକୁ ଚିନ୍ତାରୁ ମୁକ୍ତ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଜ୍ୟୋତିଷ, ତନ୍ତ୍ର, ମନ୍ତ୍ର, ଗବେଷଣା କିମ୍ବା ଗୁପ୍ତ ବିଷୟ ଗୁଡ଼ିକରେ ମଧ୍ୟ ଆଗ୍ରହୀ, ତେବେ ଏହି ସମୟ ଆପଣଙ୍କ ପାଇଁ ଜ୍ଞାନ ଅର୍ଜନ କରିବା ପାଇଁ ଏକ ଭଲ ସମୟ ହେବ। ଯେଉଁମାନେ ଗବେଷଣା କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଗୁପ୍ତ ବିଷୟ ଗୁଡ଼ିକୁ ବୁଝିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ସମୟରୁ ବିଶେଷ ଲାଭ ପାଇବେ। ଏହାଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଷ୍ଟମ ଘର ଆପଣଙ୍କ ଜୀବନ ସାଥୀଙ୍କ ଧନ ସହିତ ମଧ୍ୟ ଜଡ଼ିତ ହୋଇଥାଏ। ତେଣୁ ଆପଣ ଏହି ସମୟରେ ନିଜ ଜୀବନ ସାଥୀଙ୍କ ଜୀବନରେ ଆର୍ଥିକ ଭାବରେ ଉନ୍ନତି ଦେଖିବାକୁ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ। ତେବେ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ, ନିଜର ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପିତାମାତାଙ୍କୁ ସମ୍ମାନ କରନ୍ତୁ ଏବଂ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣକୁ ସଫାସୁତୁରା ଏବଂ ପବିତ୍ର ରଖନ୍ତୁ, କାରଣ ଏହି କୋଣକୁ ବୃହସ୍ପତିଙ୍କ ସ୍ଥାନ ଭାବରେ ଶାସ୍ତ୍ରରେ ବିବେଚନା କରାଯାଏ। ତେଣୁ ଏହି ସ୍ଥାନରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ଏହି ସ୍ଥାନରେ ଭାରୀ ଜିନିଷ ରଖିବା ଦ୍ୱାରା ପରିବାରର ସଦସ୍ୟଙ୍କ ମନରେ ଉତ୍ତେଜନା ଏବଂ ଭାରାକ୍ରାନ୍ତିର ଭାବନା ସୃଷ୍ଟି ହୋଇପାରେ। ତେବେ ଏହିସବୁ ପ୍ରତିକାର ପାଳନ କରନ୍ତୁ, ନିଶ୍ଚିତ ଭାବରେ ଏହି ଗୋଚର ସମୟ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ସାବ୍ୟସ୍ତ ହେବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଜଣେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି କିମ୍ବା ଓಂ ନମୋ ଭଗବତେ ବାସୁଦେବାୟ ଲେଖିଦିଅନ୍ତୁ। ଏବଂ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।